ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି। ଓଡ଼ିଶା ହାଇକୋର୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯାହାକି କଟକ ଜିଲ୍ଲାରେ ରହିଛି ଓଡ଼ିଶା ହାଇକୋର୍ଟଟି। ଦେଖନ୍ତୁ, ପୋଷ୍ଟ ରହିଛି orderly and office peon, class fourth and ମାଳି। ତ ତିନୋଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ, ଯାହାକି ଗ୍ରୁପ୍ ଡି କ୍ୟାଡ଼ରରେ ରହିଛି ରିକ୍ରୁଟମେଣ୍ଟଟି। ଆଉ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଡେଟ୍ ରହିଛି, 17 ଏପ୍ରିଲ 2023ରୁ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆଭେଲେବୁଲ୍ ରହିବ। ତା'ର ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 1 ମେ 2023। ଏଇ ଡେଟ୍ ଭିତରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଯାହା ବି ରିକ୍ରୁଟମେଣ୍ଟ ରହିଛି, ତା'ର ଯେଉଁ ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ ଏଇ ପିଡିଏଫ୍ରେ ବି ପାଇପାରିବେ। ପିଡିଏଫ୍ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି। ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ ଦେଖନ୍ତୁ, 34ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ୟୁଆର୍ କାଟାଗୋରୀ ମେନ୍ ପାଇଁ ଗୋଟିଏ, ଓମେନ୍ ପାଇଁ ଗୋଟିଏ ରହିଛି। ଏସ୍ଇବିସି କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ। ମେନ୍ ଆଉ ଓମେନ୍ କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ। ଏସ୍ ଟି ପାଇଁ ମେନ୍ 15ଟି, ଓମେନ୍ ପାଇଁ ଆଠଟି। ଏସ୍ ସି ମେନ୍ ଛଅଟି, ଓମେନ୍ ପାଇଁ ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ଲାସ୍ ଫୋର୍ଥ ଭ୍ୟାକେନ୍ସି ପାଇଁ ଦେଖନ୍ତୁ, 44ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ ମେନ୍ ପାଇଁ 15ଟି, ଓମେନ୍ ପାଇଁ ସାତଟି। ଏସ୍ ବି ସି ମେନ୍ ତିନୋଟି, ଓମେନ୍ ଦୁଇଟି। ଏସ୍ ଟି ମେନ୍ ସାତଟି, ଓମେନ୍ ତିନୋଟି। ଏସ୍ ସି ମେନ୍ ପାଞ୍ଚଟି, ଓମେନ୍ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ମାଳି ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ 10ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେନ୍ ପାଇଁ ଗୋଟେ, ଓମେନ୍ ପାଇଁ ନିଲ୍ ରହିଛି। ଏସ୍ ବି ସି ମେନ୍ ପାଇଁ ଗୋଟିଏ, ଓମେନ୍ ପାଇଁ ଗୋଟିଏ ରହିଛି। ଏସ୍ ଟି ମେନ୍ ପାଇଁ ତିନୋଟି, ଓମେନ୍ ପାଇଁ ଗୋଟିଏ ରହିଛି। ଏସ୍ ସି ମେନ୍ ପାଇଁ ଦୁଇଟି ଆଉ ଓମେନ୍ ପାଇଁ ଗୋଟିଏ ରହିଛି। ଦେଖନ୍ତୁ, ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ତିନୋଟି ପୋଷ୍ଟର ସବ୍ ଟୋଟାଲ୍ ଭ୍ୟାକେନ୍ସି 88ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ପେ ବ୍ୟାଣ୍ଡ ରହିବ, ତା ସହିତ ଆଲାଉନ୍ସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ପେ ବ୍ୟାଣ୍ଡ ରହିଛି 4750ରୁ 14,680 ପର୍ଯ୍ୟନ୍ତ ରହିଛି ପେ ବ୍ୟାଣ୍ଡ। ତ ତାପରେ ଆପଣଙ୍କର ଗ୍ରେଡ଼୍ ପେ ଦେଖନ୍ତୁ, 1700 ଟଙ୍କା ରହିବ ଆପଣଙ୍କର ଗ୍ରେଡ଼୍ ପେ। ସରକାରଙ୍କର ଯେଉଁ ସ୍ଲାବ୍ ରହିଛି, କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟର ଯେଉଁ ସ୍ଲାବ୍ ରହିଛି, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ଆପଣଙ୍କର ସେଇ ସ୍ଲାବ୍ ଅନୁଯାୟୀ ଆପଣମାନେ ସାଲାରୀ ପାଇବେ। ପ୍ରଥମ ବର୍ଷ ଆପଣଙ୍କର 12,100, ସେକେଣ୍ଡ ଇୟର୍ ଯାହାକି ଦ୍ୱିତୀୟ ବର୍ଷ 12,700, ତୃତୀୟ ବର୍ଷରେ 13,300, ଚତୁର୍ଥ ବର୍ଷରେ ଆପଣଙ୍କର 14,000 ଟଙ୍କା ରହିବ ସ୍ଲାବ୍। ତାପରେ ଆପଣଙ୍କର ସର୍ଭିସଟି ଏକ୍ସଟେଣ୍ଡ ହେବ। ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି ଦେଖନ୍ତୁ, ମିନିମମ୍ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 35 ବର୍ଷ। ଯେଉଁ SC, ST, SEBC category ଯେଉଁମାନେ ରହିଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିଛନ୍ତି, ସେମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ରହିଛି। ସରକାରଙ୍କ ନିୟମ ଅନୁସାରେ ଏଜ୍ ରିଲାକ୍ସେସନ୍ର ସୁବିଧା ବି ଏଇ ପୋଷ୍ଟ ପାଇଁ ରହିଛି। ଯାହା ବି ପୋଷ୍ଟ ଭ୍ୟାକେନ୍ସି ରହିଛି, କ'ଣ ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ। ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ ଦେଖନ୍ତୁ, ଅଷ୍ଟମ ପାସ୍ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ନଲେଜ୍ ରହିବା ଆବଶ୍ୟକ, ଯାହାକି ରୋଷେଇ ଆଉ ଆପଣଙ୍କର ସଫା କରିବାରେ ଆପଣଙ୍କର ଯାହାକି ହାଉସ୍ କିପିଂ, ଏସବୁଥିରେ ଆପଣଙ୍କର ନଲେଜ୍ ରହିବା ଆବଶ୍ୟକ। ଘରୋଇକରଣ କାମରେ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, କ୍ଲାସ୍ ଫୋର୍ଥ ପାଇଁ ଦେଖନ୍ତୁ, ଅଷ୍ଟମ ପାସ୍ ବି ରହିଛି। ତା ସହିତ ଆପଣଙ୍କର ବାକି ଯେଉଁ ସ୍କିଲ୍ ରହିବା ଆବଶ୍ୟକ, ଯେମିତି କୁକିଂ ଆଉ ହାଉସ୍ କିପିଂ, ସଫାସଫି ଉପରେ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ତାପରେ ମାଳି ପାଇଁ ଦେଖନ୍ତୁ, ଅଷ୍ଟମ ପାସ୍ ରହିଛି, ତା ସହିତ ଆପଣଙ୍କର ଗାର୍ଡ଼େନିଂ ଉପରେ ଆପଣଙ୍କର ନଲେଜ୍ ରହିବା ଆବଶ୍ୟକ। ତା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ବି ରହିବା ଆବଶ୍ୟକ, ଯେଉଁଠିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ନର୍ସରୀ ଫାର୍ମରେ ଆପଣ ଯଦି ଗାର୍ଡ଼େନିଂ କାମ କରୁଛନ୍ତି, ତାହେଲେ ଏକ୍ସପିରିଏନ୍ସଟି କଲେକ୍ସନ୍ କରିନିଅନ୍ତୁ। ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ ଫି ରହିଛି, 300 ଟଙ୍କାର ଏକ୍ଜାମିନେସନ୍ ଫି। ଏଇ ଏକ୍ଜାମିନେସନ୍ ଫି ଆପଣମାନେ ଅନଲାଇନ୍ ପେମେଣ୍ଟ କରିବାକୁ ହେବ ଆପଣମାନଙ୍କୁ। ଯାହା ବି ପୋଷ୍ଟ ରହିଛି, ସିଲେକ୍ସନ୍ର ପ୍ରୋସିଜିଓର ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ରହିବ 25 ମାର୍କର, ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ 50 ମାର୍କର, ତାପରେ ଆପଣଙ୍କର ଭାଇବା ରହିବ 25 ମାର୍କର।
ଟୋଟାଲ୍ ଏକ୍ଜାମିନେସନ୍ର ଡିଟେଲ୍ସ ଆପଣମାନେ ଏଇ ପିଡିଏଫ୍ରେ ପାଇପାରିବେ। ଆଉ ଦେଖନ୍ତୁ, ୱେବସାଇଟ୍ଟି ରହିଛି www.odishahighcourt.nic.in। ଏଇ ସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ତ ୱେବସାଇଟ୍ ଓପନ୍ ହେଲା ପରେ ଆପଣମାନେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ତାପରେ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। ତ ଆପଣମାନେ କ୍ଲିକ୍ କଲା ପରେ ଯେଉଁ Orderly and Office Peon Class Fourth and ମାଳି ପାଇଁ ଯେଉଁ 2023 ଲେଖା ଅଛି, ଦେଖିନିଅନ୍ତୁ। ସେଠି ଆପଣ କ୍ଲିକ୍ କଲେ ସେଇ ଅପସନ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିପାରିବେ, ତା ସହିତ ପିଡିଏଫ୍ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ନୋଟିଫିକେସନ୍। ପ୍ରଥମେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ତାପରେ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.